ଘରେ ଗୁମୁରି ଗୁମୁରି କାନ୍ଦୁଛି ସ୍ତ୍ରୀ, ଆଉ ଦାଣ୍ଡ ଦୁଆରେ ଠିଆ ହୋଇ ପ୍ରେମିକା ମାଗୁଛି ପ୍ରେମର ଅଧିକାର। ହେଲେ ପୁଅର ମିଳୁନି ଦେଖା ଦର୍ଶନ, କୁଆଡ଼େ ଉଭାନ ହୋଇଯାଇଛି ଯେମିତି ସେ। ଦର୍ଶକ ବନ୍ଧୁ, ଆମେ କହୁଛୁ ବାଂଲାଦେଶୀ ପ୍ରେମିକା ରୁମା ଆଉ ବାଲେଶ୍ୱର ପ୍ରେମିକ ବୀରେନ୍ଦ୍ରଙ୍କ କଥା। ରୁମା ଘର ଆଗରେ ଠିଆ ହୋଇ ଅଧିକାର ମାଗୁଥିବା ବେଳେ ଘର କାନ୍ଥର ବିବାହ ଚିତା ତାକୁ ତାଜୁବ କରୁଛି। ଆଉ ଘର ଭିତରେ ବୀରେନ୍ଦ୍ରଙ୍କ ସ୍ତ୍ରୀ ସାହି ପଡ଼ିଶାଙ୍କ ଟାହି ଟାପରାକୁ ଡରି କାନ୍ଦି କାନ୍ଦି ଦିନ କାଟୁଛନ୍ତି। ବାପା ମାଆଙ୍କୁ ବି ଶୁଣିବାକୁ ପଡୁଛି ନିନ୍ଦା ଅପବାଦ। ହେଲେ ଉପାୟ ଶୂନ୍ୟ ପରିବାର କରିବେ ତ କରିବେ କ'ଣ? ସତ କ'ଣ, ମିଛ କ'ଣ, ପ୍ରମାଣ ଦେବ କିଏ? ଲୁଚା ଛପାରେ ବାହା ହୋଇଥିବାରୁ ରୁମାଙ୍କ ପାଖରେ ବାହାଘରର କୌଣସି ପ୍ରମାଣ ନାହିଁ। ଅଛି ତ କିଛି ପ୍ରାଇଭେଟ୍ ଭିଡ଼ିଓ ଆଉ ରିଲ୍ସ ସହ କିଛି ଫଟୋ। ହେଲେ ଏସବୁ ଆଇନ ମାନ୍ୟ ହେବ କି ନାହିଁ ତାହା ବି ସନ୍ଦେହ। ସୂଚନା ଅନୁସାରେ ରୁମାଙ୍କ ପୁରା ନାଁ ରୁମା ମାରିୟମ, ଆଉ ସେ ପରିବାର ସହ ବାଂଲାଦେଶରେ ରୁହନ୍ତି। 2018 ଫେବୃଆରୀରେ ସୋସିଆଲ ମିଡିଆରେ ତାଙ୍କର ବାଲେଶ୍ୱର ପୁଅ ବୀରେନ୍ଦ୍ର ସହ ପରିଚୟ ହୁଏ, ଆଉ ଚାଟିଂ କରୁ କରୁ ପ୍ରେମରେ ପଡ଼ିଯାଆନ୍ତି ଦୁହେଁ। ପରେ ବୀରେନ୍ଦ୍ର ବାଂଲାଦେଶ ଯାଇ ମୌଲାନାଙ୍କ ସମ୍ମୁଖରେ ରୋମାଙ୍କୁ ବିବାହ କରିଛନ୍ତି ବୋଲି ଦାବି କରୁଛନ୍ତି ରୋମା। ଯଦିଓ ସେ ଏତିକି ବୁଝିସାରିଲେଣି ଯେ ବୀରେନ୍ଦ୍ର ଓଡ଼ିଶାରେ ଆଉଥରେ ବିବାହ କରିସାରିଲେଣି, ତଥାପି ସେଇ ଘରେ ବୀରେନ୍ଦ୍ରଙ୍କ ସ୍ତ୍ରୀ ହୋଇ ରହିବାକୁ ସେ ରାଜି। ହେଲେ ଏକଥାକୁ ଗ୍ରହଣ କରିବାକୁ ନାରାଜ ପ୍ରେମିକର ପରିବାର। ସ୍ତ୍ରୀ ଅନାମିକା ବି ନିଜ ଶଙ୍ଖା ସିନ୍ଦୁରକୁ ଭାଗ ଦେବାକୁ କେମିତି ଚାହିଁବେ? ସବୁ ନାଟର ଗୋବର୍ଦ୍ଧନ ବୀରେନ୍ଦ୍ର କିନ୍ତୁ ଫେରାର ହୋଇଯାଇଛି। ଗଲାବେଳେ ଘରେ କହିଯାଇଛି, ମୁଁ ରୁମାକୁ ରଖିବିନି କି ସ୍ତ୍ରୀର ସ୍ୱୀକୃତି ବି ଦେବିନି। ଏବେ ଦୁଇଟି ଡଙ୍ଗାରେ ଗୋଡ଼ ଦେଇ ମଜା ନେଉଥିବା ପୁଅ କୋଉଠି ଲୁଚି ଥିବାବେଳେ ଶାସ୍ତି ଭୋଗୁଛି କିନ୍ତୁ ପୁରା ପରିବାର। ବ୍ୟୁରୋ ରିପୋର୍ଟ, ଜୋବା ନ୍ୟୁଜ୍।